ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଡେରାବିଶ ପଞ୍ଚାୟତ ସମିତିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଜିଲ୍ଲାର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଭାପତିଙ୍କ ଉପସ୍ଥିତିରେ ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଶୁଣାଯାଇଛି ଓ ଆଉ କିଛିର ତର୍ଜମା ହୋଇଛି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣ ଆପତ୍ତିକାରୀ ବିନା ସମୟ ଖର୍ଚ୍ଚରେ ସେମାନଙ୍କର ବଞ୍ଚିତ ଅଧିକାର ଅବିଳମ୍ବେ ପାଇପାରିଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ବରିଷ୍ଠ ନାଗରିକମାନେ ପ୍ରଶଂସା କରିଛନ୍ତି।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଡେରାବିଶ।
ଆଜ୍ଞା, ଆଜି ଡେରାବିଶ ବ୍ଲକର ଆଜ୍ଞା ଜନଶୁଣାଣି ଅଭିଯୋଗ ଶିବିର ଉଦ୍ଘାଟିତ ହୋଇଛି। ଏ ବାବଦରେ ଆପଣଙ୍କ ମତ କ'ଣ ରହିବ ଆଜ୍ଞା?
ଆମର ସରକାରୀ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ପ୍ରଶାସନକୁ ତଳ ସ୍ତରରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଥିବେ, ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ପ୍ରତି ପଞ୍ଚାୟତରେ ପ୍ରଶାସନ, ବ୍ଲକ ପ୍ରଶାସନ ଯାଇକି ପଞ୍ଚାୟତରେ ପହଞ୍ଚୁଛି। ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣି ସେଟାକୁ ସମାଧାନ କରିବାର ବ୍ୟବସ୍ଥା ମଧ୍ୟ କରୁଛି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ଆସିଛନ୍ତି ଡେରାବିଶ ବ୍ଲକକୁ। ଜନଶୁଣାଣି ଶିବିର ଆୟୋଜନ କରାଯାଇଛି। ବିଭିନ୍ନ ଜନସାଧାରଣ ମଧ୍ୟ ତାଙ୍କର ଅଭିଯୋଗ ନେଇକି ଆସିଛନ୍ତି। ଇଏ ଏକ ଭଲ ପ୍ରକ୍ରିୟା। ପ୍ରଶାସନ ଆଉ ଲୋକ ପ୍ରତିନିଧି ଜନସାଧାରଣଙ୍କ ମଧ୍ୟରେ ଦୂରତ୍ୱ ରହିବନି। ସମସ୍ତେ ମିଳିମିଶିକି ଆମ ଅଞ୍ଚଳର ଉନ୍ନତିରେ ସାମିଲ ହେବେ ଆଉ ବିକାଶ ନିଶ୍ଚିତ ଭାବରେ ଆଗେଇବ। ଆମେ ସେ ଯେଉଁ ଦାବି ରହିଛି, ତାକୁ ଆମେ ଆମ ବିଡ଼ିଓଙ୍କ ସହିତ ଆଲୋଚନା କରିକି ସେ କାର୍ଯ୍ୟକ୍ରମକୁ ଆମେ କରାଇବା।
ଶରତ ଚନ୍ଦ୍ର ଚୁଳି, ବାରିମୂଳ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ।
କ'ଣ ପାଇଁ ଆଜି ଆଜ୍ଞା ଡେରାବିଶ ବ୍ଲକ ଆସିଥିଲା ଆଜ୍ଞା?
ଡେରାବିଶ ବ୍ଲକରେ ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ଥିଲା। ସେ ଗ୍ରିଭାନ୍ସରେ
ଆପଣଙ୍କର ଦାବି କ'ଣ ଥିଲା?
ଦାବି ଥିଲା ଯେ ସେଣ୍ଟ୍ରାଲ ସ୍କୁଲ ଛକରେ ଟୋଟାଲି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକର ପିଲା ପଢ଼ୁଛନ୍ତି ଏବଂ ସେଠି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଉପକାରାଗାର ମଧ୍ୟ ଅଛି। ପୁରା ଜିଲ୍ଲାଟାର କଏଦୀଙ୍କର ସମ୍ପର୍କୀୟମାନେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି। ଏ ବାବଦରେ ଆମର ବାରିମୂଳ ପଞ୍ଚାୟତରେ ବିଗତ ଦିନରେ ହୋଇଥିଲା। ପଲ୍ଲୀର ପ୍ରଶାସନ ଗୋଟେ ଲିଖିତ ଦେଇଥିଲି, ADM Samal ସାର୍ଙ୍କୁ ମଧ୍ୟ ନିଜେ ଲିଖିତ ଅବସ୍ଥାରେ ଦେଇଥିଲି। କିନ୍ତୁ ସେଠି ପ୍ରାୟ 5 ଥର, 10 ଥର ADM, BDO, ABDOଙ୍କୁ ଭେଟିଲା ପରେ, ଲିଖିତ ଦେଲା ପରେ ମଧ୍ୟ ଗୋଟେ ୱେଟିଂ ହଲ୍, ଗୋଟେ ପାଣି ଟାଙ୍କିର ଯୋଜନା ଏପର୍ଯ୍ୟନ୍ତ କରିହେଉନାହିଁ। ତେଣୁକରି ଆଜି ମଧ୍ୟ ଦେଲି, ତା ବି ଆଶା ଶୂନ୍ୟ କରୁଛି। କାରଣ ମାନେ ଏତେ କହିଲା ପରେ ଯେତେବେଳେ ହେଉନି, ଏଟା ଆଜି ବି ଯେଉଁ ଗ୍ରିଭାନ୍ସରେ ଦେଇଛି, ତା ବି ଭରସା ପାଉନି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, କିଛି ମାସ୍ ଲୋକଙ୍କର, ଜନସାଧାରଣଙ୍କର କିଛି କାମ କରିବାର ଅଛି, ତାହେଲେ ଗ୍ରିଭାନ୍ସ କରାଯାଉ, ନହେଲେ ବେକାର ଲୋକମାନଙ୍କର ସମୟ ପରିଚୟ ନଷ୍ଟ ନ କରନ୍ତୁ। ସାର୍ଙ୍କୁ ଅନୁରୋଧ କରୁଛି, ଟିକେ ଧ୍ୟାନ ଦେବେ। ଯେହେତୁ ପୁରା ଜିଲ୍ଲାର ଫୋକସ୍ ସେଇ ଜାଗାରେ, ପୁରା ଗାର୍ଡ଼ିଆନ୍ 1000 1500 ଗାର୍ଡ଼ିଆନ୍ ପ୍ଲସ୍ ପିଲାମାନେ ଆସୁଛନ୍ତି, ପ୍ଲସ୍ ଉପକାରାଗାରକୁ ସେଇ ବାଟରେ ରାସ୍ତା, ସେଇ ଛକ ଏବଂ ସେଠି ଆଦିବାସୀ ସାହି 200 ଘର ଅଛନ୍ତି। ସେ ସକାଳେ ଯଦି କଟକ ଭୁବନେଶ୍ୱର କିଛି ଯିବେ, ସେଇ ଜାଗାରେ ୱେଟ୍ କରିବେ। ସେଠି ଯଦି ବର୍ଷା ହେଲା, ସମସ୍ତେ ଭେଦିବେ। ଏ ବାବଦରେ ପ୍ରତ୍ୟେକ ଅଫିସରଙ୍କୁ ଲିଖିତ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ୱେଟିଂ ହଲ୍ ଖଣ୍ଡେ କି ପାଣି ଟାଙ୍କି ଟିକେ ସେଠି ହେଇପାରୁନି। ଏଠି ନିହାତି ଆବଶ୍ୟକ ହେଉଛି ସେଣ୍ଟ୍ରାଲ ସ୍କୁଲ ଛକରେ।
ତାପରେ ଆପଣଙ୍କର
ହେବ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଦେବି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।